ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଆଉଥରେ ସ୍ୱାଗତ। ଏଠି ସୁଦଶା ବ୍ରତରେ ମୁଁ ବ୍ରତ କରିଥିଲି। ଲକ୍ଷ୍ମୀ ନାରାୟଣ ବସିଛନ୍ତି, 10ଟା ଗୁଆ। ପୂଜା ସରିଯାଇଛି, ପୂଜା ଉଠେଇବି। ଏଇଟା ଏବେ ସକାଳର ଭ୍ୟୁ, ବାହାରର ସକାଳର ଭ୍ୟୁ। ଘର ଭିତରେ ତ ବହୁତ ଅନ୍ଧାର, କିନ୍ତୁ ବାହାରେ ସକାଳ ହେଇଗଲାଣି, ଦିନ 7ଟା ହେଲାଣି। ବାହାରର ଭ୍ୟୁ। ଏଠି ଗୋଟେ ଚଢ଼େଇଟେ ବହୁତ ଭଲ ତାର ସାଉଣ୍ଡ ଶୁଭୁଛି, ତ ମୁଁ ସେଇଟା ହିଁ ଦେଖୁଛି ଯେ କେଉଁ ଚଢ଼େଇଟାର ଏତେ ବଢ଼ିଆ ସାଉଣ୍ଡ ଆସୁଛି। ଏ ବଣି ବୋଧେ, ବଣି ଚଢ଼େଇ। ଚାଲନ୍ତୁ ଆମେ ଘର ଭିତରକୁ ଯାଇକି ଘର ଚାବି ଖୋଲିବା, ଛାତ ଚାବି, ଆଉ ଛାତ ଉପରୁ ଫୁଲ ନେଇ ଆସିବା। ସକାଳର କାମ ଥାଏ, କାରଣ ଖରା ପଡ଼ୁ ପଡ଼ୁ ଫୁଲ ମଉଳିଯାଏ। ତ ଛାତ ଉପରେ ବହୁତ କମ୍ ଅଳ୍ପ ଫୁଲ ଫୁଟୁଛି ମୋର, କିନ୍ତୁ ତାକୁ ନେଇ ଆସିଲେ ମୁଁ ଭଗବାନଙ୍କ ପାଖରେ ପୂଜା କରେ, ଆଉ କିଛି ପୁଣି ବାହାରୁ ନେଇକି ଆସେ। ତ ଛାତ ଉପରକୁ ଯାଇକି ଛାତ ଫୁଲ ନେଇ ଆସିବା, ସବୁ ଝରକା ଡୋର୍ ଲକ୍ ଅନଲକ୍ କରିଦେବା। ଦେଖନ୍ତୁ ବାହାରଟା କେତେ ଲାଇଟ୍, କିନ୍ତୁ ଭିତରେ ଘର ଭିତରେ ବହୁତ ଅନ୍ଧାର ଏବେ ବି ଦେଖାଯାଉଛି। ମୁଁ ଆପଣଙ୍କୁ ଚାଲନ୍ତୁ ଘର ଭିତରର ଭ୍ୟୁ ପୁରା ଦେଖେଇବି। ଏଠୁ ଫୁଲ ନେଇଯାଏ, ବାହାରକୁ ଭିତରକୁ ଯିବା। ଏଠି ମୋର କିଛି କିଛି ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି, ଯେଉଁଗୁଡ଼ାକ କି ପୂଜା ପାଇଁ ୟୁଜ୍ କରେ ମୁଁ, ପୂଜାରେ ହେଇଯାଏ ମୋର। ଏଇଟା ଅପରାଜିତା ଗଛ। ଅପରାଜିତା ଗଛରେ ସଫିସିଏଣ୍ଟ ଫୁଲ ଫୁଟେ, ଟିକେ ପାଣି ଦରକାର ପଡ଼େ। ଏଠି ଦେଖନ୍ତୁ ଗଙ୍ଗଶିଉଳି ବା ସିଙ୍ଗଡ଼ା ହାର, ସେ ଫୁଲଟା ଭାରି ବଢ଼ିଆ କି ଫୁଟୁଛି। ଯେଉଁ ଟାଇମ୍ରେ କରୋନା ଆସିଥିଲା, କରୋନା ଥିଲା, ସେ କାଢ଼ା ବନେଇବା ପାଇଁ ଡେଲି ଡେଲି ମୁଁ ଆଣିପାରେନି ଗଙ୍ଗଶିଉଳି। ତ ଥରେ ଯାଇଥିଲି ଆଣିବା ପାଇଁ ପତ୍ର, ଗୋଟେ ଛୋଟ ଗଛଟେ ଦେଖିଲି, ଛୋଟ ଗଛଟେ ଥିଲା, ତ କୁଣ୍ଡ ମୋର ଫାଙ୍କା ଥିଲା, ମୁଁ ଆଣିକି ଲଗେଇ ଦେଇଥିଲି। ସେ ଗଛ 2 ବର୍ଷରେ ଏମିତି ବଡ଼ ହେଇକି ଆଉ ହାତ ଯାଏନି କାଟି ଇଏ କରିବା ପାଇଁ, ଉପାଡ଼ିବା ପାଇଁ। ଗୋଟେ ୟୁଜଫୁଲ୍ ଗଛଟେ, ମେଡ଼ିସିନାଲ୍ ପ୍ଲାଣ୍ଟଟେ। ଥଣ୍ଡା ଫଣ୍ଡା ଛୁଆମାନଙ୍କୁ ହେଲେ ମୁଁ ଏଇଠୁ ହିଁ 2 4ଟା ପତ୍ର ଆଣିକି ଛେଚିକି ଦେଇଦିଏ। ଏଠି ଏଇଟା କରବୀର ଗଛଟା, ଯେଉଁ ସିଙ୍ଗିଲ୍ କରବୀର, ଯେମିତି ଏତିକି ଫୁଲ ମୋତେ ମିଳିଲା। ସବୁ ଠାକୁରଙ୍କ ପାଖରେ ଗୋଟେ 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 ହେଇଯାଏ। ଏ ଦେଖନ୍ତୁ ଘର ଭିତରର ଭ୍ୟୁ। ଘର ଭିତରେ କେତେ ଅନ୍ଧାର ଲାଗୁଛି। ଏଇଟା ମୋର ମୋ ବେଡ଼୍ ପାଖରେ ଗୋଟେ ଛୋଟ ସାଇଡ଼୍ ଟେବୁଲ୍, ଯେଉଁଠି ମୁଁ ବସେ, ମୋର ଯାହା କାମ କରେ। ଏଠି ପିଲାମାନେ ଶୋଇଛନ୍ତି, ମୁଁ ଆଉ ଅଲଗା ଲାଇଟ୍ ଦେଇପାରୁନି। ଗୋଟେ DIY କରିଥିଲି, DIY। ତ ଏଇଟା ମୋର ଗୋଟେ ବାସ୍କେଟ୍ ଥିଲା, ଫୁଲ ବାସ୍କେଟ୍ ଥିଲା, ଫୁଲ ତୋଳା ବାସ୍କେଟ୍, ପୂଜା ପାଇଁ ଯିବା ବାସ୍କେଟ୍। ତା ଦେହରେ ଏମିତି ବିଟ୍ସ ଲାଗିଥିଲା। ଆଉ ଏଇଟା କାଠର ଉଡ଼େନ୍ର। ସେଇଟା ଯେତେବେଳେ ଭାଙ୍ଗିଗଲା, ମୁଁ ଆଉ ତାକୁ ଫୋପାଡ଼ି ପାରିଲିନି। ଭଲ ଲାଗେ ବାସ୍କେଟ୍ଟା, ଷ୍ଟ୍ରଙ୍ଗ ବି ଥିଲା। ମୁଁ ସେଥିରେ ଏମିତି ପେନ୍ ଷ୍ଟାଣ୍ଡ ବନେଇଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମୋର ବହୁତ ଦିନ ହେଇଗଲାଣି କୌଣସି ଭିଡ଼ିଓ ଦେଇପାରୁନଥିଲି, ଏଥିପାଇଁ କାରଣ ମୋ ଘରେ ମୋ ଫ୍ୟାମିଲି ମେମ୍ବରଙ୍କର ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ସେ ତାଙ୍କର ଘରେ ଟ୍ରିଟମେଣ୍ଟ ଚାଲିଥିଲା, ତ ସେଥିପାଇଁ ଦେଇପାରୁନଥିଲି। ସେଇ ସମୟରେ ହିଁ ମୋତେ ଯେତେବେଳେ ମିଳିଥିଲା ସମୟ, ମୁଁ ଏଇ DIY ଦୁଇଟା ବନେଇଥିଲି, ଗୋଟେ ପେନ୍ ଷ୍ଟାଣ୍ଡ ଆଉ ଏମିତି ଗୋଟେ ୱାଲ୍ ହ୍ୟାଙ୍ଗିଂ। ଏଥିରେ ଲେଖିନଥିଲି କିଛି, କୋଟେସନ୍ କିଛି ଲେଖିନଥିଲି। ସବୁବେଳେ ଭାବୁଥିଲି ଲେଖିବି ଲେଖିବି। ଆଜି ଟିକେ ସମୟ ମିଳିଛି, ପିଲାମାନେ ଶୋଇଛନ୍ତି, ତ ଏଥିରେ ଲେଖିଦେଲି। ମୋ ପାଖରେ କିଛି ମିରର୍ ଅଛି, ତାକୁ ଦେଇକି ଟ୍ରାଏ କରୁଛି, କାଳେ ଭଲ ଲାଗିବ କି, ତାକୁ ଦେବା ପାଇଁ ଚେଷ୍ଟା କରୁଛି ଦେଇକି। କିନ୍ତୁ ଏଠି ସ୍ପେସ୍ ନାହିଁ, ମିରର୍ ବଡ଼ ହେଇଯାଉଛି ଆଉ ସ୍ପେସ୍ ନାହିଁ, ଆଉ ଏଇଟା ଭଲ ଲାଗିବନି, ସେତେଟା ଖାସ୍ ଲାଗିବନି, ତ ଆମେ ମିରର୍ଟା ବାହାର କରିଦେବା। ସେଠି ସାରିଲା ପରେ ମୁଁ ପଳେଇ ଆସିଲି, ଗାଧୋଇବା ପାଇଁ ପଳେଇଲି। ଗାଧୋଇ ପାଧେଇକି ଆସିକି ଏଠି ମାଆଙ୍କୁ ଯେଉଁ ବସେଇଥିଲି ସେଇଟା ଉଠେଇକି ସଫାସଫି କରିକି ପୂଜା କରିଦେଲି। ପୂଜା କରିସାରିକି ପିଲାମାନଙ୍କୁ ଉଠେଇବି। ପିଲାମାନେ ଉଠିଗଲେଣି, ତାଙ୍କୁ ଟିକେ ଫ୍ରେଶ୍ କରେଇବି। ତ ଏଠି ପୂଜା, ଭଗବାନଙ୍କର ପୂଜା, ସେଇ ଯେଉଁ ଫୁଲ ଆଣିଥିଲି ଆଉ କିଛି ଫୁଲ ଆମର ଏଠି ତଳେ ପଡ଼ୋଶୀରୁ ମୁଁ ନେଇକି ଆସିଥିଲି। ଏଠି ମୋର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଆଉ ଶେରମାଣ, ସେଥିରୁ ଧାନ ବାହାରି ଯାଇଥାଏ, କିନ୍ତୁ ପୂଜା ପାଇଁ ସବୁବେଳେ ମୁଁ ରଖିଦିଏ। ଆଉ ଆମେ ବୈଷ୍ଣବ ପରିବାର, କେହି ଦୀକ୍ଷିତ ନୁହନ୍ତି, କିନ୍ତୁ ବାପା ଛୋଟରୁ ଭଗବାନଙ୍କୁ ପୂଜା କରନ୍ତି। ଆଉ ତ ଆମ ଘରେ ଅଲଗା କୌଣସି ଦେବାଦେବୀଙ୍କର ଫଟୋ ମୂର୍ତ୍ତି ଦେଖିବାକୁ ମିଳିବନି। କେବଳ ଜଗନ୍ନାଥ, କୃଷ୍ଣ ତାଙ୍କର ହିଁ ଅବତାରର ଫଟୋ ହିଁ ମିଳିବ, ଆଉ କିଛି ଗୁରୁଦେବଙ୍କର ଫଟୋ ଏମିତି ହିଁ ଦେଖିବାକୁ ମିଳିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ଘରର ଇଷ୍ଟ। ତ ଭଗବାନଙ୍କର କେବଳ ମୋ ଘର ଭିତରେ, ମୋ ଠାକୁର ଘରେ ତାଙ୍କର ହିଁ ଫଟୋ ଆଉ ତାଙ୍କ ଅବତାରର ଫଟୋ ହିଁ ଆପଣଙ୍କୁ ଦେଖିବାକୁ ମିଳିବ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ନାରାୟଣାୟ ନମଃ।
ଆଜି ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ। ତ ଆମେ ମୋ ଶ୍ୱଶୁର ଆଉ ମୁଁ, ବାପା ଆଉ ମୁଁ ଏକାଦଶୀ କରିଛୁ। ଘରେ ବି ବିନା ପିଆଜ ରସୁଣରେ ରୋଷେଇ ହୁଏ। ଅନ୍ୟମାନେ ଏକାଦଶୀ ନ କଲେ ମଧ୍ୟ ବିନା ପିଆଜ ରସୁଣ ଖାଆନ୍ତି। ତ ଏକାଦଶୀ ଆମେ ସମସ୍ତେ କରୁ ଗୋଟେ ପ୍ରକାର। ଆମେ ବାପା ଆଉ ମୁଁ, ବାପା କିଛି ବି ଖାଆନ୍ତିନି, ସନ୍ଧ୍ୟା ପରେ ଯାଇକି ସୂର୍ଯ୍ୟାସ୍ତ ପରେ ସେ ଭଗବାନଙ୍କୁ ଭୋଗ ଲଗେଇକି ଫ୍ରୁଟ୍ ଖାଆନ୍ତି। କିନ୍ତୁ ମୁଁ ସକାଳୁ ଏଠି ଭଗବାନଙ୍କୁ ଯେଉଁ ଭୋଗ ଲଗେଇଥିଲି ଆପଲ୍ ଗୋଟେ ଆଉ କ୍ଷୀର, ମୁଁ ସକାଳୁ ବ୍ରେକଫାଷ୍ଟ କରିନେବି ୟାକୁ। ଆଉ ମୁଁ ଦିନସାରା କିଛି ନା କିଛି ଏମିତି ଫ୍ରୁଟ୍ ଜିନିଷ ଖାଉଥାଏ। ସକାଳେ ଆସିକି ହାଉସ୍ ହେଲ୍ପ ଯିଏ ଆସେ, ସିଏ ସବୁ କାମ ସାରିକି ପଳେଇଥିଲା। ମୁଁ ଗାଧୁଆ ପାଧୁଆ ସାରିକି ପୂଜା ସାରି ଦେଇଛି। ତାପରେ ଏଠି ଖାଇସାରିକି ପିଲାମାନଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିବି। ସେ ଯେଉଁ DIY କରିଥିଲି, ସେଇଟା ଟିକେ ମୁଁ ଏବେ ଟିକେ ମୋତେ ଫ୍ରି ଟାଇମ୍ ଲାଗୁଛି, ତ ମୁଁ ସେଇଟା ଟିକେ ତାର ଉପରେ ଯେଉଁ ଲାଇନିଂ କରିବା, ସେଇଟା ଟିକେ ଆଉ ଟିକେ ଟିକେ କଲର୍ ମଝିରେ ମଝିରେ ଥିଲା, କୋଟେସନ୍ ଲେଖିଦେଇଛି, ତାର କଲର୍ ଟିକେ ଟିକେ ଦେଇଦେଉଛି। ତାପରେ ଯିବା, ମୁଁ ଲଞ୍ଚ ପ୍ରିପେୟାର କରିବି ଛୁଆମାନଙ୍କ ପାଇଁ। ଆଜି ଖିଚୁଡ଼ି, ପିଲାମାନେ ବି ଖିଚୁଡ଼ି ଖାଇବେ। ଏଠି ମୁଁ ଖିଚୁଡ଼ି ବସେଇ ଦେଇଥିଲି, ତ ତାଙ୍କର ଖିଚୁଡ଼ି ଏଠି ବନେଇଛି। ଅରୁଆ ଚାଉଳ, ମୁଗ, ସେଥିରେ ସବୁ ପନିପରିବା ଆଉ ଘିଅ, ସେଟାକୁ ଛୁଙ୍କ ଦେଇଦେବା ଘିଅରେ। ଘିଅ, ସେଥିରେ ତେଜପତ୍ର ଆଉ ଜିରା। ପିଲାମାନେ ଲଙ୍କା ଖାଇପାରିବେନି, ତ ଜିରା ଲଙ୍କା ଗୁଣ୍ଡଟା ମୁଁ ପକାଏ ପରେ। ଏଠି କିନ୍ତୁ ଲଙ୍କା ଜିରା ଗୁଣ୍ଡ ପଡ଼ିପାରିବନି, ସେଥିପାଇଁ କେବଳ ଜିରାକୁ ଅଧିକ ଟିକେ ପରିମାଣର ଜିରା ବଘାରି ଦେଲେ ସେଥିରେ ଖିଚୁଡ଼ିର ଫ୍ଲେଭରଟା ଟିକେ ଭଲ ପଳେଇ ଆସେ। ଆଉ ଗୋଟେ ପ୍ରକାର ବି ମୁଁ କରେ, ଯେଉଁଥିରେ କି ଭେରସୁଙ୍ଗା ପତ୍ର ଆଉ ଟମାଟର ମାନେ ବଘାରିବାଟା ଦିଏ, ଫୁଟଣ, ଭେରସୁଙ୍ଗା ପତ୍ର ଆଉ ଟମାଟୋ। କିନ୍ତୁ ଏଇଟା ଆଜି ଘିଅରେ ବଘରା ଯାଉଛି, ତ ଘିଅରେ ସେ ଯେଉଁ ଜିରା ଆଉ ତେଜପତ୍ର ସେଇଟାକୁ ଦେଇକି ପିଲାମାନଙ୍କ ପାଇଁ ବଘାରି ଦେଲେ। ଆଳୁ ସିଝେଇ ଦେଇଥିବି, ଆଳୁ ଭର୍ତ୍ତା ଆଉ ସାଲାଡ଼ ଦହି ଦେଇକି ପିଲାମାନେ ଖାଇନେବେ। ଘରେ ଆଉ କିଏ ନାହାନ୍ତି, ହଜବେଣ୍ଡ ବାହାରକୁ ଯାଇଛନ୍ତି, ଦିଅର ଅଛନ୍ତି, ତ ସିଏ ବି ଖିଚୁଡ଼ି ଆଉ ପିଲାମାନେ ଖିଚୁଡ଼ି ଖାଇଦେବେ। ବାପାଙ୍କର ମୋର ଫ୍ରୁଟ୍, ବାପା ଫ୍ରୁଟ୍ ଖାଇବେ ସନ୍ଧ୍ୟାବେଳକୁ, ମୁଁ ଏବେ ଫ୍ରୁଟ୍ ଖାଇଦେବି। ଏଠି ହେଇଗଲା ବଘରା। ଏବେ ଟାଇମ୍ 1:10। ପିଲାମାନେ ଲଞ୍ଚ କରିବାକୁ ଗାଧେଇକି ଆଣିକି ସେମାନଙ୍କୁ ଲଞ୍ଚ କରିବାକୁ ବସେଇଦେଲି।
ଦିଟା ଆସନ ପଡ଼ିଛି, ଦି ଜଣ ଖାଇବେ ବସିବେ।
ଲଞ୍ଚରେ ଏଠି ତାଙ୍କ ପାଇଁ ସାଲାଡ଼ ବନାଉଛି। ଛୋଟ ଛୁଆ ତ ସାଲାଡ଼ ବନେଇଲେ ଟିକେ ବଡ଼ ବଡ଼ ଖଣ୍ଡ ରହିଲେ କାକୁଡ଼ି ଖାଇପାରନ୍ତିନି।
ସାଲାଡ ଖାଇବ? ହାତ କଟିବ।
ସେଥିପାଇଁ ମୁଁ ତାକୁ ଏଠି ଚପରରେ ଚପ୍ କରିନେବି। ଭଲସେ ତାକୁ ଛଡ଼େଇକି ଚପରରେ ଚପ୍ କରିଦେଲେ ସେମାନେ ଖାଇପାରିବେ।
ତାର ବାଜିଲା।
ତମେ କଣ ଖାଉଛ?
ମୁଁ ଏଇଟା ଭୋଗ ଖାଉଛି।
କି ଭୋଗ?
ଆଈ ବନେଇକି ଦେଇଛନ୍ତି। ଆଜି ଏକାଦଶୀର ଭୋଗ ଏଇଟା। ଭୋଗ ନୁହେଁ, ହଁ ଭୋଗ, ସକାଳେ ଲାଗିଥିଲା ଭୋଗ, ମା ଆଣିକି ଦେଇଛି। ଏଥିରେ ଶାଗୁ, ଛେନା, କିଛି ବି ଶସ୍ୟ ନାହିଁ, ଯାହା ଫ୍ରୁଟ୍ ଆଉ ମିଲ୍କ, ଇଏ ମିଲ୍କ ଜାତୀୟ ଦ୍ରବ୍ୟ, ମିଲ୍କରୁ ବାହାରିଥିବା କ୍ଷୀର, ଦହି, ଛେନା, ଏମିତି ଯାହା ବି ଖାଇପାରିବେ। କାଲି ଦଶମୀ ଥିଲା, ତାପରେ ପୁଣି ଆଜି ଏକାଦଶୀ। କାଲି ଦଶମୀରେ ବି ଖାଲି ଅରୁଆ ଖିଆ ହେଇଥିଲା, ଆଜି ଏକାଦଶୀ। ବ୍ୟାଣ୍ଡ ବାଜିଗଲାଣି। 4ଟା ବେଳ ହେଲାଣି। ପାଣି ପିଇବ? ଚାଲ ଚାଲ, ମୁଁ ଦଉଛି ଆଣିକି। ଆଉ ଶୋଇଲେନି, ଥକା ବହୁତ। ଶୁଭୁନି ନା? ଶୋଇଲେନି। ଏ ସାଥେ ମୁଁ ଖାଇଦେଇକି ଶୋଇଦେବି ସେଠି। ନା, ଭୋଗ। ପାଣି ପିଇବ? ଚାଲ, ଏଠି ବସ, ଏଠି ବସ, ମୁଁ ପାଣି ଆଣି ଦଉଛି। ଏଇଠି ଦେଖିଲ, ଦେଖିଲ କିଏ? ହ୍ୟାଲୋ କହିଦେଲୁ। ହ୍ୟାଲୋ, ହାଏ। ମୁଁ ଡୁଗୁ। ମୁଁ ମାମାକୁ ବହୁତ ଭଲ ପାଏ। ମୁଁ ମାମାକୁ ବହୁତ ଭଲ ପାଏ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋର ଯେଉଁ ଦୁଇଟି DIY କରିଥିଲି, ତାକୁ ମୁଁ ଏଇଠି ଏମିତି ହ୍ୟାଙ୍ଗ କରିଛି। ଯଦି ଏ ଦୁଇଟି DIY ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ଯାଇକି ମୁଁ ଆପଣଙ୍କ ସହିତ ମୋର ସବୁ DIY share କରିବି। ଏଇଠି ଟେବୁଲ୍ ଉପରେ ଯାହା ଦେଖୁଛନ୍ତି, ଲାଇଟ୍, ଏଇ ଦୁଇଟି ହ୍ୟାଙ୍ଗିଂ, ସବୁ ଗୁଡ଼ାକ ମୋ DIY ମୁଁ ନିଜେ ତିଆରି କରିଛି। Thank you, Jay Jagannath.